ତ ପ୍ରତିଦିନ ମାଗଣାରେ ଯଦି କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ସେ ପୁଣି ଘରେ ବସି ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ତ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଅର୍ନିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଥିବ, ଦେଖିପାରୁଥିବେ, ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ରହିଛି ରେଡ଼୍ କଲର୍ର, ତାପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ଦେଖିପାରୁଥିବେ, ଠିକ୍ ଏଇଭଳି ଗୋଟେ ଘଣ୍ଟି ଚିହ୍ନ ଆସିଲା। ସେଇ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିପାଇଁ କୌଣସି ବାଲାନ୍ସ କଟିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏହି ଚ୍ୟାନେଲରେ କିଛି ମନି ଅର୍ନିଂ ଟିପ୍ସ ଏବଂ ତା ସହିତ କିଛି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସେହିସବୁ ଭିଡ଼ିଓ ଗୁଡ଼ିକୁ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଭିଡ଼ିଓ। ଆଜିର ଯେଉଁ ଆପ୍ଲିକେସନ୍ ରହିଛି, ଦେଖିପାରୁଥିବେ, ଆପ୍ଲିକେସନ୍ ନେମ୍ ହେଉଛି ଜୋକ୍ସ କଲେକ୍ସନ୍। ତ ଆପ୍ଲିକେସନ୍ର ରେଟିଂ ମଧ୍ୟ ଦେଖିପାରୁଥିବେ 4.0, ଯେଉଁଟାକି ବହୁତ ଭଲ ରେଟିଂ। ଏବଂ ଆପ୍ଲିକେସନ୍ର କମେଣ୍ଟ ମଧ୍ୟ ଦେଖିପାରୁଥିବେ, ବହୁତ ଭଲ ଭଲ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁ ମୁଁ ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ସେଇ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତେଣୁ ଯେହେତୁ ନୂଆ ଆପ୍ଲିକେସନ୍, ଆପଣଙ୍କୁ ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍ ମିଳିବ ନାହିଁ। ତେଣୁ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଚାଲନ୍ତୁ ଓପନ୍ କରିବା। ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ କିଛି ସମୟ ପରେ, କିଛି ସମୟ ପାଇଁ ଲୋଡ଼ିଂ ନେଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତେଣୁ ଏଇଠି ଆପଣ ଯେଉଁ ରହିଛି ତଳେ ଦେଖିପାରୁଥିବେ ରେଜିଷ୍ଟର here ଯେଉଁ ଅପସନ୍ଟି ରହିଛି, ଦେଖିପାରୁଥିବେ ରେଜିଷ୍ଟର here ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଯେମିତି ଆପଣ ରେଜିଷ୍ଟ୍ରେସନ୍ କରନ୍ତି, ସେଇଭଳି ଏଣ୍ଟର ୟୁଜର୍ ନେମ୍, ଏଠି ଆପଣଙ୍କର ନିଜର ନାଁ ଦେବେ। ତାପରେ ଏଣ୍ଟର ମୋବାଇଲ୍ ନମ୍ବର, ତାପରେ ନିଜର ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ଆପଣ ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି ସେଇ ପାସୱାର୍ଡ଼ ଏଠି ଦେବେ। ତାପରେ କନଫର୍ମ, ସରି, ରିଟାଇପ୍ ପାସୱାର୍ଡ଼, ସେଇ ଏଠି ଯେଉଁ ପାସୱାର୍ଡ଼ ଦେଇଥିବେ ସେଇ ପାସୱାର୍ଡ଼ଟି ଦେବେ। ଏବଂ ତାପରେ ଆସିଲା ଏଣ୍ଟର ରେଫରାଲ୍ କୋଡ଼୍। ଏଠି ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ ଆପଣ। ତେଣୁ ରେଫରାଲ୍ କୋଡ଼୍ଟି ପୁଟ୍ କରିବେ AEE95EA1। ତ ଆଉ ଥରେ କହିଦେଉଛି, AEE95EA1। Referral code ଗୁଡ଼ିକ ସବୁ ସ୍ମଲ୍ ଲେଟର୍ ରହିବ। ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ରେଫରାଲ୍ କୋଡ଼୍ଟି ଦେଖାଯାଉଥିବ। ତେଣୁ ସେଇ ରେଫରାଲ୍ କୋଡ଼୍ଟିକି ଏଠି ପୁଟ୍ କରିବେ, ଯେଉଁ ଲେଖା ହେଇଛି ଏଣ୍ଟର ରେଫରାଲ୍ କୋଡ଼୍। ତାପରେ ପୁଟ୍ କରିସାରିଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ନିଜର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରଟି ଗୋଟେ OTP ଆସିବ ମେସେଜ୍ ଜରିଆରେ। ତ ଠିକ୍ ଏଇଭଳି ଗୋଟେ OTP ଆସିବ, ଦେଖିପାରୁଥିବେ, 336 ଅଙ୍କ ବିଶିଷ୍ଟ ଗୋଟେ OTPଟି ଆସିବ। ତ ସେଇ OTPଟିକୁ ଆପଣ ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଠି ଯେଉଁ ଓକେ ଅପସନ୍ ରହିଛି, ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତେଣୁ ଏଠି ଆପଣ ନିଜର ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେବେ ଏବଂ ତାପରେ ଯେଉଁ ପାସୱାର୍ଡ଼ଟି ରଖିଥିଲେ ଆପଣ, ସେ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତେଣୁ ତାପରେ ଆପଣଙ୍କ ସାମ୍ନାରେ କେଉଁ ଇଣ୍ଟରଫେସ୍ ଖୋଲିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ସିମ୍ପଲ୍ ଯେଉଁ ରହିଛି, ଉପରେ ଦେଖିପାରୁଥିବେ ତିନିଟା ଲାଇନ୍ ଦେଖିପାରୁଥିବେ, ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। ତେଣୁ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ଟାସ୍କ ଅପସନ୍, ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଟାସ୍କ, ସେଇ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତେଣୁ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଟାସ୍କ ଦେଖାଯିବ। ତେଣୁ ଏଠି ଦେଖିପାରୁଥିବେ 10ଟି ଟାସ୍କ, ମାନେ 10ଟି ହିଟ୍ କରିବାକୁ କହିଛି, ମାନେ 10ଟି ଇମ୍ପ୍ରେସନ୍ ଯାହା କହୁଛେ, ସେଇ 10ଟି ଇମ୍ପ୍ରେସନ୍ ଆମକୁ ଦେଖିବାକୁ କହିଛି, ଯାହାକୁ ହିଟ୍ ବୋଲି ସେ କହୁଛି। ତାପରେ ଇନଷ୍ଟଲ୍ ମୋତେ ଆଜି ମିଳିନାହିଁ। ତେଣୁ ଇନଷ୍ଟଲ୍ ଯେଉଁଦିନ ମିଳିବ, ଇନଷ୍ଟଲ୍କୁ ମଧ୍ୟ ଆପଣ କରିପାରିବେ। ତାପରେ ମେନ୍ ଅପସନ୍ ଦେଖିପାରିବେ, ଏଇଟା ହେଉଛି ଟାସ୍କ ନମ୍ବର। ଟାସ୍କ ନମ୍ବର ମୋତେ ମିଳିଛି 7। ତ ଏଗୁଡ଼ା କ'ଣ ମୁଁ ଆପଣଙ୍କୁ ସବୁ ବୁଝେଇ ଦେଉଛି। ତେଣୁ ଆପଣ ସିମ୍ପଲ୍ ଦେଖିପାରିବେ, ଆପଣ ସିମ୍ପଲ୍ ଫାଷ୍ଟ ଦେଖିବେ ଯେ ଆପଣଙ୍କୁ ଟାସ୍କ ନମ୍ବର କେତେ ମିଳିଛି। ଯେମିତି ମୋତେ ମିଳିଛି 7। ତେଣୁ ଏ ଯେଉଁ ଥ୍ରୀ ଲାଇନ୍ ରହିଲା, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫାଷ୍ଟ ଅପସନ୍ ଯେଉଁ ରହିଲା ଜୋକ୍ସ, ସେ ଜୋକ୍ସ ଉପରେ କ୍ଲିକ୍ କରିବେ। ତେଣୁ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ପାଞ୍ଚଟି ଟାସ୍କ ମୋତେ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ମୁଁ ଫାଷ୍ଟ ଟାସ୍କ କମ୍ପ୍ଲିଟ୍ କରିଦେଇଛି। ତେଣୁ ସେକେଣ୍ଡ ଟାସ୍କ ମୁଁ କମ୍ପ୍ଲିଟ୍ ଆପଣଙ୍କ ସାମ୍ନାରେ କରୁଛି। ତେଣୁ ଏମିତି ଆପଣ ପାଞ୍ଚଟି ଯାକ ଟାସ୍କ କମ୍ପ୍ଲିଟ୍ କରିବେ, ମୁଁ ଯେମିତି ଆପଣଙ୍କୁ ଏବେ କହିବି। ତେଣୁ ଆପଣ ମୋତେ ସେଠି ନମ୍ବର ଦେଇଥିଲା, ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଇ ଦେଉଛି। ଥ୍ରୀ ଲାଇନ୍ରେ ଯାଇ ଟାସ୍କ ଅପସନ୍ରେ ଏଠି ଦେଖିପାରୁଥିବେ, ଟାସ୍କ ନମ୍ବର ମୋତେ ଦେଇଥିଲା 7। ତେଣୁ ସେମିତି ଜୋକ୍ସ ଅପସନ୍କୁ ଯାଇ ମୁଁ ସେକେଣ୍ଡ ଫାଷ୍ଟଟା କମ୍ପ୍ଲିଟ୍ କରିଦେଇଥିଲି, ତେଣୁ ସେକେଣ୍ଡ ଉପରେ କ୍ଲିକ୍ କରିଛି।
ତେଣୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ 7 ନମ୍ବରଟି ଦେଖିବେ। 7 ନମ୍ବରଟି ରହିଲା ଏଇଗୁଡ଼ିକ ଦେଖିପାରୁଥିବେ, ନମ୍ବର ରହିଛି 7। ତେଣୁ ସେଇ 7 ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ, ସେଇ ଅପସନ୍ ଉପରେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଗଲା। ତେଣୁ ସେ ଆଡ଼୍ଟିକୁ ସିମ୍ପଲ୍ ବ୍ୟାକ୍ କରିଦେବେ। ଏଇଠୁ ପୁଣି ବ୍ୟାକ୍ କରିଦେବେ। ପୁଣି ଦେଖିପାରିବେ ଯେ 7 ନମ୍ବରଟି କମ୍ପ୍ଲିଟ୍ ହେଇଗଲା। ସେମିତି ଆଉ ଗୋଟେ 7 ନମ୍ବରକୁ ଯିବେ। ଦେଖ ତ, ଆଉ ଗୋଟେ 7 ନମ୍ବର ଆସିଲା। ତେଣୁ ସେଠି ମଧ୍ୟ ଗୋଟେ ଆଡ଼୍ ଆସିଲା। ତେଣୁ ପୁଣି ବ୍ୟାକ୍ କରିଯିବେ। ତାପରେ ପୁଣି ବ୍ୟାକ୍ କରିବା ଦ୍ୱାରା ଆପଣଙ୍କର ଦେଖିପାରୁଥିବେ ଉପରେ ଆଉ 8ଟି ଇମ୍ପ୍ରେସନ୍ ବାକି ରହିଛି, କାରଣ ମୋତେ 10ଟି ଇମ୍ପ୍ରେସନ୍ ମିଳିଥିଲା। ତେଣୁ ମୁଁ 2ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲି। ସେମିତି ଆପଣ 7କୁ ଚାଲିଯିବେ। ତ ମୋତେ ନମ୍ବର ମିଳିଛି 7, ଆପଣଙ୍କୁ ଯାହା ବି ନମ୍ବର ମିଳିଥିବ ତାରି ଉପରେ ଆପଣ କ୍ଲିକ୍ କରି ଚାଲିବେ। ସେମିତି ଦେଖିପାରିବେ ମୋର ଆଉ 7ଟି ଇମ୍ପ୍ରେସନ୍ ବାକି ରହିଲା। ସେମିତି ଆଉ ଗୋଟେ 7 ନମ୍ବରକୁ ମୁଁ ଚାଲିଯାଉଛି। ତ ଦେଖିପାରିବେ ମୋର ଚାର, ଦେଖିପାରିବେ ଆଉ 4ଟି ଇମ୍ପ୍ରେସନ୍ ବାକି ରହିଲା। ଦେଖିପାରୁଥିବେ 4 ଇମ୍ପ୍ରେସନ୍ ରିମେନିଂ। ତ ଆଉ ତଳକୁ ଗଲେ ମୋର ଆଉ ଦେଖିପାରୁଥିବେ ଆଉ ନମ୍ବର ଆସୁନାହିଁ। ତେଣୁ ଆପଣଙ୍କୁ ଆଉ ଥରେ ରିଫ୍ରେଶ୍ କରିବାକୁ ପଡ଼ିବ। ରିଫ୍ରେଶ୍ କରିବାକୁ ହେଲେ ଏଇଠି ଯେଉଁ ବ୍ୟାକ୍, ଆଉ ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ଆପଣ ଯେଉଁ ନମ୍ବର କମ୍ପ୍ଲିଟ୍ କରୁଥିବେ, ସେଇ ନମ୍ବର ଉପରେ ଆଉ ଥରେ କ୍ଲିକ୍ କରିବେ। ଯେମିତି ମୁଁ ଏଇ ସେକେଣ୍ଡ ନମ୍ବରଟି କମ୍ପ୍ଲିଟ୍ କରୁଥିଲି, କାରଣ ମୁଁ ଫାର୍ଷ୍ଟ ନମ୍ବରଟି ଆଗରୁ କମ୍ପ୍ଲିଟ୍ କରିଦେଇଛି। ତେଣୁ ମୁଁ ଏଇ ସେକେଣ୍ଡ ନମ୍ବରଟି କମ୍ପ୍ଲିଟ୍ କରୁଥିଲି। ତେଣୁ ସେଇ ସେକେଣ୍ଡ ନମ୍ବର ଉପରେ ଆଉ ଥରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସେମିତି ଯେଉଁ ନମ୍ବରଟି ମୋତେ ମିଳିଥିଲା 7, ତାରି ଉପରେ ପୁଣି କ୍ଲିକ୍ କରିବି। ତ କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼୍ ଖୋଲିଯିବ। ଦେଖିପାରିବେ ଗୋଟେ ଆଡ଼୍ ଖୋଲିଗଲା। ପୁଣି ବ୍ୟାକ୍ କରିଦେବା, ପୁଣି ଆଉ ଥରେ ବ୍ୟାକ୍ କରିବା। ତ ଦେଖିପାରିବେ ଆଉ 3ଟି ବାକି ରହିଲା। ପୁଣି ସେଇ 7 ନମ୍ବର ଉପରେ କ୍ଲିକ୍ କରିବି। ତ ଗୋଟେ ଆଡ଼୍ ଖୋଲିଗଲା, ପୁଣି ବ୍ୟାକ୍ କରିଯିବି। ଆଉ ମାତ୍ର 2ଟି ବାକି ରହିଲା। ପୁଣି 7 ଉପରେ କ୍ଲିକ୍ କରିବି, ପୁଣି ବ୍ୟାକ୍। ଆଉ ଗୋଟିଏ ଇମ୍ପ୍ରେସନ୍, 7। ଦେଖିବାରେ ମୋର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଗଲା। ତେଣୁ ଏଠି ଲେଖା ଆସିଲା ଯେ ଆଉ ଗୋଟେ କ୍ଲିକ୍, 1 କ୍ଲିକ୍ ରିମେନିଂ। ତ ଆଉ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ପୁଣି ସେଇ 7 ନମ୍ବର ଉପରେ, 7 ନମ୍ବର ଉପରେ ଦେଖିବା ଏଇ ଯେଉଁ 7 ନମ୍ବର ଆସିଲା, ତାପରେ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆଡ଼୍ଟି ଆସିଲା, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ମାନେ ସେ ଆଡ଼୍ ଉପରେ ଟଚ୍ କରିବାକୁ ପଡ଼ିବ। ତ ଦେଖିବା ତ ଗୋଟେ ଆଡ଼୍ ଆସିଗଲା। ତେଣୁ ମୁଁ ସେ ଏଇ ଆଡ଼୍ ଉପରେ ଆପଣ ଯେଉଁଠି ବି ଟଚ୍ କରିପାରିବେ। ତ ଟଚ୍ କରିବା ଦ୍ୱାରା ଯେକୌଣସି ଗୋଟେ ବ୍ରାଉଜରରେ ସେ ଓପନ୍ ହେବ। ତ ଓପନ୍ ହେଲା ପରେ ଏଠି ଆପଣ ମାତ୍ର 10 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ମାତ୍ର 10ରୁ 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ବେଶୀ ୱେଟ୍ କରିବା ଦରକାର ନାହିଁ। ମାତ୍ର 10ରୁ 15 ସେକେଣ୍ଡ ସେ ଓପନ୍ ହେବା ମାତ୍ରେ ହିଁ ଆପଣଙ୍କୁ 10ରୁ 15 ସେକେଣ୍ଡ ୱେଟ୍ କରି ତାର ପୁଣି ଏଠୁ ବ୍ୟାକ୍ କରିଯିବେ। ତ ମୋର ସିମ୍ପଲ୍ 10ରୁ 15 ସେକେଣ୍ଡ ହୋଇଯାଇଛି, ତେଣୁ ମୁଁ ଏଠୁ ବ୍ୟାକ୍ କରିଦେଉଛି। ତ ପୁଣି ବ୍ୟାକ୍, ବ୍ୟାକ୍। ଦେଖିପାରୁଥିବେ ଏଠି ସକ୍ସେସ୍ ଲେଖା ହେଇଗଲା, ମାନେ ମୋର ସେକେଣ୍ଡ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତେଣୁ ଫାଷ୍ଟ ଏବଂ ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା। ସେମିତି ଥାର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ 10ଟି ଇମ୍ପ୍ରେସନ୍ ଯେଉଁ ରହିଲା, 7 ନମ୍ବର ଦେଖିପାରୁଥିବେ, ଏଇ 7 ଉପରେ କ୍ଲିକ୍ କରି ସେମିତି 10ଟି ଇମ୍ପ୍ରେସନ୍ ଆପଣ କମ୍ପ୍ଲିଟ୍ କରିପାରିବେ। ତ ପ୍ରତିଦିନ ଆପଣଙ୍କର କାମ ହେଉଛି ଟାସ୍କ ଅପସନ୍କୁ ଆସି ଆପଣଙ୍କୁ ଟାସ୍କ ନମ୍ବର ଯେତିକି ମିଳିଥିଲା, କେବଳ ସେଇଗୁଡ଼ିକୁ ହିଁ ଆପଣ ଦେଖିବେ। ଟାସ୍କ ନମ୍ବର କେତୋଟି କ'ଣ ମିଳୁଛି ଆପଣଙ୍କୁ। ମୋତେ ଏମିତି ଆଜି 7 ମିଳିଛି, କାଲି ବି ଅନ୍ୟ କିଛି ମିଳିପାରେ। ତେଣୁ ଟାସ୍କ ନମ୍ବରଟି ଆପଣ ଦେଖିବେ। ତ ଟାସ୍କ ନମ୍ବର ଯେମିତି ମୋତେ 7 ମିଳିଥିଲା, ସେମିତି ଟାସ୍କ ନମ୍ବର ଦେଖିବେ। ଆଉ ମୁଁ ଆପଣଙ୍କୁ ଇନଷ୍ଟଲ୍ କିଛି କରିବାକୁ କହିଛି କି ଏବଂ ହିଟ୍ କେତୋଟି କରିବାକୁ କହିଛି। ଯେମିତି ଦେଖିପାରୁଥିବେ, ମୁଁ 2ଟି ଟାସ୍କ କମ୍ପ୍ଲିଟ୍ କରିଦେଇଥିଲି, ତେଣୁ 2ଟି କମ୍ପ୍ଲିଟ୍ ଏଠି ଦେଖାଯାଉଛି। ତ 5ଟି ଟାସ୍କ ମୋତେ ମିଳିଥିଲା। ତ ସିମ୍ପଲ୍ ପ୍ରତିଦିନ ଆସିକି ଟାସ୍କ ନମ୍ବର ଦେଖିବେ। ଟାସ୍କ ନମ୍ବର ଦେଖିସାରିଲା ପରେ ଏଇଠି ଯେଉଁ ହିଟ୍ ମାନେ ଇମ୍ପ୍ରେସନ୍ ଯାହା କହୁଛି, ହିଟ୍ କେତୋଟି ଦେଇଛି ଏବଂ ଇନଷ୍ଟଲ୍ କେତୋଟି କରିବାକୁ କହିଛି, ତାକୁ ଦେଖି ସାରିଲା ପରେ ସିମ୍ପଲ୍ ଯେଉଁ ରହିଲା ଜୋକ୍ସ ଅପସନ୍, ସେ ଜୋକ୍ସ ଅପସନ୍କୁ ଯାଇ ଏଠି ଆପଣଙ୍କୁ ଯେତୋଟି ଟାସ୍କ କମ୍ପ୍ଲିଟ୍ କରିବାକୁ କହିଥିବ, ଯେମିତି ଗୋଟେ, 2ଟି, 3ଟି, 4ଟି, 5ଟି, ଆଜି 5ଟି କହିଛି, ମେ ବି କାଲି 6ଟି, 7ଟି ଏମିତି କହିପାରେ। ତେଣୁ ସବୁଗୁଡ଼ିକ ଟାସ୍କ ଆପଣ କମ୍ପ୍ଲିଟ୍ କରିଯିବେ। ତ ଏମିତି କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ ସେ ଟାସ୍କର ପଇସା ସବୁ ମିଳିଯିବ। ତ ଏଇଠି ଆପଣ ପଇସା କେମିତି ଦେଖିବେ ନା, ପଇସା ଦେଖିବାକୁ ହେଲେ ଯେଉଁ ରହିଛି ଅର୍ଣ୍ଣିଂ ହିଷ୍ଟ୍ରି, ସେଇ ଅର୍ଣ୍ଣିଂ ହିଷ୍ଟ୍ରି ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରିବେ, ମୁଁ 2ଟି ଟାସ୍କ କମ୍ପ୍ଲିଟ୍ କରିଥିଲି। ତେଣୁ ଦେଖିପାରିବେ ଏଠି ସେଲ୍ଫ ଅର୍ଣ୍ଣିଂ ଦେଖାଯାଉଛି। ସେଲ୍ଫ ଅର୍ଣ୍ଣିଂ ଟଙ୍କେ 60 ପଇସା, ମାନେ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ 80 ପଇସା ମିଳିଯିବ। ତ ଟଙ୍କେ 60 ପଇସା ଦେଖିପାରୁଥିବେ ଫାଇନାଲ୍ ବାଲାନ୍ସ ରହିଛି। ତେଣୁ ଆପଣ ଏଠି ଗୋଟେ ଭଲ କଥା ଯେ ଏଠି ଆପଣ ରିଚାର୍ଜ ବି କରିପାରିବେ। ରିଚାର୍ଜ କରିବାକୁ ହେଲେ ଯେଉଁ ରହିଛି ରିଚାର୍ଜ ଅପସନ୍, ଫୋନ୍ରେ ରିଚାର୍ଜ କରିପାରିବେ। ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆମାଉଣ୍ଟ ଏଇଠି ଆପଣ ମିନିମମ୍ 10 ଟଙ୍କା ହେଲେ ରିଚାର୍ଜ କରିପାରିବେ। ତ 2 ଦିନରେ ଆପଣଙ୍କର 10 ଟଙ୍କା କମ୍ପ୍ଲିଟ୍ ହେଇଯିବ। ତେଣୁ 2 ଦିନରେ ଆପଣ 10 ଟଙ୍କା ଆପଣଙ୍କ ଫୋନ୍ରେ ରିଚାର୍ଜ କରିପାରିବେ। ତେଣୁ ରିଚାର୍ଜ ଆପଣଙ୍କୁ 2ରୁ 3 ସେକେଣ୍ଡ ଭିତରେ ଆପଣଙ୍କ ନମ୍ବରରେ ରିଚାର୍ଜ ହୋଇଯିବ। ତେଣୁ ରିଚାର୍ଜ ଉପରେ କ୍ଲିକ୍ କରିବେ ଏବଂ ଟ୍ରାନ୍ସଫର୍ ନାଁରେ, ସରି, ମୋବାଇଲ୍ ନମ୍ବର ଦେବେ। ଆମାଉଣ୍ଟ ଏଠି 10 ଆମାଉଣ୍ଟ ଲେଖିବେ। ଲେଖି ସାରିଲା ପରେ 10, 20 ଯାହା ବି ଆପଣ କରିପାରନ୍ତି ରିଚାର୍ଜ। ତାପରେ ଟ୍ରାନ୍ସଫର୍ ମିନିମମ୍ ରହିବ 10 ଟଙ୍କା। ତାପରେ ଟ୍ରାନ୍ସଫର୍ ନାଁରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ରିଚାର୍ଜ କମ୍ପ୍ଲିଟ୍ ହୋଇଯିବ। ତାପରେ ଏଇଟା ଆପଣ ରିଚାର୍ଜ କରିବାକୁ ଚାହୁଁନାହାନ୍ତି, ୱାଲେଟ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ପେଟିଏମ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ନିଜର ପେଟିଏମ୍ର ନମ୍ବର ଦେବେ ଏବଂ ଆମାଉଣ୍ଟ ଏଇଠି ଦେଇ ଟ୍ରାନ୍ସଫର୍ ନାଁରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ପେଟିଏମ୍କୁ ଟ୍ରାନ୍ସଫର୍ ହୋଇଯିବ। ତ ମିନିମମ୍ ଏଇଠି 20 ଟଙ୍କା ମିନିମମ୍ ରହିଛି ପେଟିଏମ୍କୁ ଟ୍ରାନ୍ସଫର୍ କରିବା ଦ୍ୱାରା। ତ ପେଟିଏମ୍କୁ ମଧ୍ୟ ଏଇଠି ଟ୍ରାନ୍ସଫର୍ କରିପାରିବେ। ତ ଦେଖିପାରୁଥିବେ, ବହୁତ ଭଲ ଆପ୍ଲିକେସନ୍, ଏଇଠି ସେୟାର ମଧ୍ୟ କରିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏଇଭଳି ପ୍ରତିଦିନ ମର୍ଣ୍ଣିଂ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆଣିଥାଏ, ତ ଯାହାକୁ ଦେଖିକି ଆପଣ ପ୍ରତିଦିନ ମାଗଣାରେ ରିଚାର୍ଜ ଫୋନ୍କୁ କରିପାରିବେ, ତା ସହିତ କିଛି ପେଟିଏମ୍ ଟଙ୍କା ମଧ୍ୟ ଅର୍ଣ୍ଣିଂ କରିପାରିବେ। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।